ମସ୍ତକଂ ଚ ପରେଣ ଯାସା କୁନ୍ଦେନ୍ଦୁ ଶଙ୍ଖ ସ୍ଫଟିକ ମଣିନିଭା ଭାସମାନା ସମାନା ଶ୍ୟାମେ ବାଗଦେବ ଦେବୀ ନିବସତୁ ବଦନେ। ସର୍ବଦା ସୁପ୍ରସନ୍ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟନ ଶାରଦାଇ ନମଃ ନମଃ। ପରମ ପୂଜ୍ୟ ପରାତ୍ପର ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କରୁଣାରୁ ଆଜି ହରିକଥାର ଆସର ଗୋଲାସାଇ ସୁକାନ୍ତ ବାବୁଙ୍କ ଦ୍ୱାର ଦେଶରେ ଉପସ୍ଥିତ ହୋଇଛି। ଏହି ଭଗବତ ସଭାରେ ଉପସ୍ଥିତ ଥିବା ସମସ୍ତ ଭଗବତ ପିପାସୁମାନଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ପରଦା ପ୍ରଥା କିମ୍ବା କବାଟ କୋଣ ଅଢୁଆଳ ଭିତରେ ଲୁଚି ରହିଥିବା ଏଇ ଜାତିର ଆଉ ଏ ଦେଶର ଏ ଗାଁର ଉତ୍କଳିଆ ବରଣ୍ୟା ମାତୃକଳ୍ପା ଭଗ୍ନୀକଳ୍ପା ମହେଶୀ ମହିଳାଗଣ, ଆପଣମାନଙ୍କୁ ଏ ଅଧମର କୋଟିଏ ଦଣ୍ଡବତ। ମହାପ୍ରଭୁ ସଚିଦାନନ୍ଦ ଘନ ଶରଣ ଶରଣ, ଅଦିନର ଦିନ, ଅକର୍ତ୍ତାର କର୍ତ୍ତା, ଅମନ୍ତାର ମନ୍ତ୍ରା ଜଗନ୍ନାଥ ମହାପ୍ରଭୁଙ୍କୁ 100 କୋଟି ଦଣ୍ଡବତ। ଏ ଭାଗବତ ଆସର ଆପଣମାନଙ୍କ ପାଇଁ ଗୋଟାଏ ସୁବର୍ଣ୍ଣର ସୁଯୋଗ। ଆପଣ ଆକୁ କେବେ ଅବହେଳିତ କରନ୍ତୁ ନାହିଁ। ଟିକେ ଆସନ୍ତୁ, ଏ ଯାହାଙ୍କ ଉଦ୍ଦେଶ୍ୟରେ ହଉଛି ତାଙ୍କରି ଉଦ୍ଦେଶ୍ୟରେ ଆମେ ଟିକେ ବସି ହରି କଥାରେ ଭାଗ ନବା। ଜୀବନ ଭିତରେ ଅନେକ କଥା କରୁଛେ, ସବୁ କଥା ଠିକ ଆମ ପାଇଁ ଫଳ ଦଉନି। ଆଜି ଧନ ଅଛି, କାଲିକି ନଥିବ। ଆଜି ବସ୍ତ୍ର ଅଛି, କାଲି ଚିରିଯିବ। ଆଜି ଘର ଅଛି, କାଲି ବିକ୍ରି ହୋଇଯିବ। ହେଲେ ସବୁଦିନ ପାଇଁ ହରିନାମ ଥିବ। ତେଣୁ ହରିନାମରେ ଭାଗ ନେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଏଠି ଆମେ ବସିବା। ହରିଙ୍କ ଉଦ୍ଦେଶ୍ୟରେ କିଛି ଆମେ ଶ୍ରବଣ କରିବା, ତାହେଲେ ଆମ ଜୀବନଟା କୃତାର୍ଥ ହବ। ଆଜି ଯାହାଙ୍କ ପାଇଁ ହଉଛି ଏ କଥା, ତାଙ୍କ ଜୀବନ କୃତାର୍ଥ ହବା ପାଇଁ ହଉଛି। ସେ ତ ଆତ୍ମା ପଳେଇ ଯାଇଛନ୍ତି, ଆତ୍ମାର ତ ଖଣ୍ଡ ବିଖଣ୍ଡ ଅଖଣ୍ଡ ଭିତରେ ଆତ୍ମା ଅଛନ୍ତି। ଏଇ ଯୋଉ ପ୍ରେତ ଶକ୍ତିକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛେ, ତା ସହିତ ହରି କଥାକୁ ଆମେ ତା ସହିତ ଭାଗବତକୁ ରଖିଛେ। ଆଗରୁ ସଂକୀର୍ତ୍ତନ ହଉଥିଲା, ସଂକୀର୍ତ୍ତନ ମହାଶୟମାନଙ୍କୁ କୋଟି କୋଟି ପ୍ରଣାମ। ଆଗରୁ ତା ପୂର୍ବରୁ ସେ ହରିନାମ ଗାନ କରୁଥିଲେ। ଆମେ ଆସ ଦିବାର ହରିନାମ କୀର୍ତ୍ତନ କରିବା, ଯୋଉ କୀର୍ତ୍ତନରେ ମହାପାତକ ବିନାଶ ହୋଇଯିବ, ଯୋଉ କୀର୍ତ୍ତନ ଜରିଆରେ ଆମର ସବୁ କିଛି ହଜିଯିବ। ଆସନ୍ତୁ ସମସ୍ତେ ମିଶି ଆମେ ଦୁଇବାର କୀର୍ତ୍ତନ କରିବା। କୃଷ୍ଣ କହିଦେଲେ ଜୀବନ ସରିଯିବ, ରାମ କହିଦେଲେ ଜୀବନ ସରିଯିବ। ତାହେଲେ ଆମେ ନିଶ୍ଚିତ ଆମ ଜୀବନକୁ ଆମେ ସାରିଦେବା। କୃଷ୍ଣ କହି କି ରାମ କହି ଏଇ ଜୀବନକୁ ସାରିଦେବେ ଦିବାର। ଆସନ୍ତୁ ଆଜ୍ଞା, ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଇବାର ନାମ କୀର୍ତ୍ତନ କରିବା। ଭଗବାନଙ୍କର ଆନନ୍ଦକୁ ଅନୁଭବ କରି କୃପା ଲାଭ କରିବା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଆଜ୍ଞା, ହାତ ଦିଟା ଉପରକୁ ଟେକନ୍ତୁ। ଯେମିତି ଆପଣଙ୍କ ସ୍ୱାର୍ଥ ପାଇଁ ଆପଣମାନେ ହାତ ଦିଟା ଯୋଉଠି ବୋଲେ ସେଇଠି ଟେକି ଦଉଛନ୍ତି, ସେ ହାତ ଟେକିବାରେ ଲାଭ କିଛି ନାହିଁ। ସେଇଟା ଆପଣଙ୍କର ପ୍ରତିପୋଷଣ ପାଇଁ, ଆପଣଙ୍କର ସ୍ୱାର୍ଥ ପାଇଁ। ସ୍ୱାର୍ଥକୁ ଥରେ ବଳି ଦିଅନ୍ତୁ, ଜଳାଞ୍ଜଳି ଦିଅନ୍ତୁ। ଆପଣ ଥରେ ଦ୍ରୌପଦୀଙ୍କ ଭଳି ହେଇଯାଆନ୍ତୁ, ଦେଖିବେ ଅସୀମ କରୁଣା, ଅସୀମ ଅସୀମ କରୁଣା, ଯୋଉ କରୁଣାର ସୀମା ନଥିବ, ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣ ଦିଟାକ ହାତକୁ ତଳକୁ କାହିଁ କରୁଛନ୍ତି? ହାତକୁ ଯଦି ତଳକୁ କରୁଛନ୍ତି, ପାଟିଟା ଖୋଲୁନାହାନ୍ତି। ଯଦି ତୁଣ୍ଡଟାରେ ହରିନାମ ଥରେ ଉଚ୍ଚାରଣ କରିଛନ୍ତି, ତାହେଲେ ଆପଣ ବାଲ୍ମୀକିରୁ ରତ୍ନାକର ହେଇଯିବେ, ରତ୍ନାକରରୁ ବାଲ୍ମୀକ ହେଇଯିବେ, ବାଲ୍ମୀକିରୁ ରତ୍ନାକର ହେଇଯିବେ, ରତ୍ନାକରରୁ ବାଲ୍ମୀକ ହେଇଯିବେ। ତେଣୁ ପାଟି ଟିକେ ଖୋଲନ୍ତୁ, ଆଉ ଦୁଇବାର କୁହନ୍ତୁ ଶ୍ରୀରାମ ଜୟ ରାମ, ଆଉ ଦୁଇବାର କୁହନ୍ତୁ। ବହୁତ ମଜା ଅଛି, ଆ ଭିତରେ ଅମୃତ ଅଛି। ଭାତ ଖାଉଛନ୍ତି, ଅମୃତ ନାହିଁ। କ୍ଷୀର ପିଉଛନ୍ତି, ଅମୃତ ନାହିଁ। ଆପଣ ଯେକୌଣସି ମିଠା ଖାଉଛନ୍ତି, ଅମୃତ ନାହିଁ। ଆପଣ ସବୁ କଥା କରୁଛନ୍ତି, ଅମୃତ ନାହିଁ। ତେଣୁ ହେଲେ ଆପଣ ଦିବାର ହରିନାମ କୁହନ୍ତୁ, ସେଟା ଅମୃତ ଭଳି ଆପଣଙ୍କୁ ଲାଗିବ ଆଉ ଅମୃତର ଫଳ ଦବ। ଦୁଇବାର ହରିନାମ। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବାଃ, କି ଅମୃତ! ସତେ ଯେମିତି ଅବସନ୍ତରେ ବସନ୍ତ ବହି ଯାଉଛି, ଅଦିନରେ କୋଇଲିଟା କୁହୁ କୁହୁ ହେଇ ରାବୁଛି, ସତେ ଯେମିତି ଦଲକାଏ ପବନ ଭାସି ଆସିକିରି ଆମ ଗ୍ରୀଷ୍ମକୁ ନାଶ କରିଦଉଛି। ଏଠି ପେଟେ ଖାଇଦବା, ସେ ଡାଇଜେସନ ହେଲେ ଭଲ କଥା। ଯଦି ଡାଇଜେସନ ନ ହବ, ସେ ତମକୁ ହଇରାଣ କରିବ। ହେଲେ ଥରେ ଯଦି ରାମ ନାମ କହିଦବା, ତାହେଲେ ଆମ ଜିନ୍ଦଗି ଆନନ୍ଦ ଦେଇଦବ। ବୋଲ ସିଆବର ରାମଚନ୍ଦ୍ର କି। ଆଜ୍ଞା, ପଥରକୁ କହିଲେ ପଥର ବରଂ ପାଟି ଦଲା, ହେଲେ ଆପଣମାନେ ମାନବ ଦୁର୍ଲଭ ଜନ୍ମ ଦେହିନାମ କ୍ଷଣ ଭଙ୍ଗୁର, କେଡ଼େ ସୁନ୍ଦର ଜନ୍ମ ପାଇଛନ୍ତି, କି ସୁନ୍ଦର ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରୁଛନ୍ତି, ହେଲେ ତୁଣ୍ଡରେ ରାମ କହୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ହାତ ଟେକନ୍ତୁ, ନହେଲେ ଆଉ ତ୍ରାହି ନାହିଁ। କାଲି ତିତିଲି, ଆଜି ଫନି, ପରଦିନ ଆସିଲାଣି କଣ ଫାଇଲିନ, ତାପରେ ଆସିବ ହୁଡୁ ହୁଡୁ, ତାପରେ କେତେ ପ୍ରକାର ଆସି ପହଞ୍ଚିଯିବ ଗୋଟିଏ ନିଶ୍ୱାସରେ। ଆମେ ବ୍ରହ୍ମଗିରି ପୁରୀ ବାଲା ଡାକୁଥିଲେ, ଫନି ତୁ ଆସେ, ଆମକୁ ସର୍ବହରା କରି ଲଙ୍ଗଳା କରି ଦାଣ୍ଡରେ ନଚେଇ ଦେ, ବାସହରା କରିଦେ। ଏସମା ବାଲା କଣ ମହାବାତ୍ୟା ବେଳେ ଡାକୁଥିଲେ, ଫନି କୋଉଠି ଅଛୁ ତୁ ଆସେ, ମହାବାତ୍ୟା କୋଉଠି ଅଛୁ ଆସେ, ଆମକୁ ତୁ ଏମିତି ନଚେଇକିରି ଲଙ୍ଗଳା କରି ଭିକାରୀ କରି ଫକୀର କରିଦେ। ସମ୍ଭବ ନୁହଁ। କାହିଁକି ନା ପ୍ରଭୁ ଟିକିଏ, ବେଶୀ ନାହିଁ, ଟିକିଏ କଣ କରନ୍ତି ନା ଟିକିଏ ଟିକିଏ ଟିକେ ଏମିତି କରି ଫୁଙ୍କଣରେ ଟିକେ ଫୁଙ୍କି ଦିଅନ୍ତି। ସେଇ ଫୁଙ୍କିବା ଭିତରେ ଯୋଉ ଟିକିଏ ପବନ, ସେ ପବନରେ ଆମେ ନାଚୁଛେ। ତାଙ୍କର ସବୁ ନା, ଆମର କିଛି ନାହିଁ, ଆମେ କେବଳ ତାଙ୍କର ଦାସ। ସେଇଥିପାଇଁ ଚିନ୍ତା କରି ହାତକୁ ଟେକି ଦିଅନ୍ତୁ, ଦେଖିବେ କି ଆନନ୍ଦ ଲାଗୁଛି, ସତେ ଯେମିତି 10 ବର୍ଷର ପାପ ଆପଣଙ୍କର ଧ୍ୱଂସ ହେଇଗଲା। ଥରିଏ ରାମ ନାମ କହିଦେଲେ, ଥରିଏ ରାମ ନାମ କହିଦେଲେ, ଆଉ ଦି ବାର ହଉ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଚିଦାନନ୍ଦ ଭଗବାନ ରାମଚନ୍ଦ୍ର କି। ଅଳ୍ପ ହାତ ଆଜ୍ଞା ଉଠେଇଲେ, ଭୟ ଲାଗୁଛି, ବୟସ ହେଇଗଲାଣି ନା, ତେଣୁ କାଳେ କଣ ହେଇଯିବ ବୋଲି। କିଛି ହବନି, କିଛି ହବନି ଆଜ୍ଞା। ଯୋଗ କଲେ ରୋଗ ପଳେଇଯିବ। ହାତ ଟେକନ୍ତୁ, ବିଜ୍ଞାନ କାରଣ ଯୋଗ ହେଇଗଲା, ଆଉ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଠିକ ଠାକ ହେଇଗଲା। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ ତାଙ୍କ ଭାଗବତରେ କଣ କହିଲେ? କହିଲେ ସମଦରସି ଯେଉଁ ନର ତା ପାଦେ କୋଟି ନମ।
ତା ପାଦେ କୋଟି ନମସ୍କାର, ତା ପାଦେ କୋଟି ନମସ୍କାର।
ବୋଲ ବିହାରୀ ଲାଲ ବ୍ରଜେନ୍ଦ୍ର କୁମାର ନନ୍ଦ ନନ୍ଦନ କାହ୍ନା କି। ହେଲା ଟିକିଏ ଟିକିଏ ହେଲେ କଳାର କୌଳିକ, ବିଜ୍ଞାନର ବୈଜ୍ଞାନିକ, ବାଣିଜ୍ୟର ବଣିକ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଟିକେ ରାମ କହିଦିଅ, ଟିକେ ରାମ କହିଦିଅ, ଟିକେ ରାମ କହିଦିଅ, ଅନୁରୋଧ କରୁଛି। ବେଳ ନାହିଁ, ଆଉ ବେଳ ନାହିଁ, ଘନେଇ ଆସୁଛି, ଘନ ସଙ୍ଗେ ବିଜୁଳି ସର୍ବନାଶ କରିଦବ। ହାତ ଯୋଡ଼ି କହୁଛି ମୁଁ ଆପଣମାନଙ୍କୁ, ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା, ଆଉ ରାମ ନାମ ମିଳିବ ନାହିଁ, କିଣିବାକୁ ଆପଣମାନେ ପଡ଼ିବେ। ମାଗଣାରେ ମିଳୁଛି, ଆପଣ ପିଇ ଯାଆନ୍ତୁ, ଦେଖିବେ କି ଆନନ୍ଦ ଦଉଛି। ଆଉ ବାରେ ହେଇଯାଉ। ବୋଲ ସିଆରାମ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲିଏ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମ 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 ରାମ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଯାହା ହଉ, ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା ଗଲା। ବୁଝିଲେ ଆଜ୍ଞା? ଜୀବନ ସାରା ଭେଉଛନ୍ତି, ଖାଉଛନ୍ତି, ଆଉ କଣ ଜାଣିଛନ୍ତି? କିଛି ନାହିଁ। କାହିଁକି ନା ପାଖରେ ପରା ଜଗନ୍ନାଥ। ଆମେ କୌଣସି ଦିନ ଇଚ୍ଛା କରୁଛେ, ସ୍ୱ ଇଚ୍ଛାରେ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବା। ସେଇ ଯଦି ପର୍ବ ପଡ଼ିବ, ପଡ଼ିଶା ଲୋକ ଯଦି ଯାତ୍ରାକୁ ଯିବ, ତାହେଲେ ମୁଁ ନଗଲେ ମତେ କାଲି ସେ ଖୁଣ୍ଟଣା ଦବ, ସେଇ ଡରରେ ଘରୁ ବାହାରି ପଇସା ଖର୍ଚ୍ଚ କରିବା କଥା। ସିଏ ପଇସାରେ ଲାଭ କଣ ଅଛି? ଆଉ ସିଏ ଦିଅଁ ଦେଖାରେ ଲାଭ କଣ ଅଛି? ତେଣୁ ସେ ଦିଅଁ ଦେଖାରେ ଲାଭ ନାହିଁ। ଆମେ ପ୍ରଥମେ ଜାଣିବା, ଯଦି ଦିଅଁ ଦେଖିବାକୁ ଯିବା, ଦିଅଁ ପୂଜିବା କେମିତି? କେମିତି ଆଜ୍ଞା ଆମେ ଦିଅଁ ପୂଜିବା? ସମସ୍ତଙ୍କ ଘରେ ଆମେ ଦିଅଁ ରଖିଛେ। ବାପା ମାଙ୍କୁ ସିନା ପଚାରୁ ନଥାଏ, ଖାଇବାକୁ ମୁଠାଏ ଦେଉନଥାଏ, ହେଲେ ଘରେ ଦେଖିବ 15ଟା ଫଟୋରୁ ଅଧିକ ହବ ସିନା କମିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସେ ଦିଅଁକୁ ପୂଜିବା କେମିତି? ଆମେ କେମିତି ପୂଜିବା? କେମିତି ପୂଜିବା ଦିଅଁକୁ ଆମେ? ଆମ ପାଖେ କିଛି ନାହିଁ, ଆମେ ଜଣେ ନିଃସ୍ୱ ମଣିଷ। ଦିଅଁକୁ ପୂଜିବା କେମିତି? ନା, ଦିଅଁକୁ ପୂଜିବା ପାଇଁ ଯିଏ ଶ୍ରୀମଦ୍ ଭଗବତ ଗୀତାର ସ୍ରଷ୍ଟା ବ୍ୟାସଦେବ, ସତ୍ୟବତୀଙ୍କ କୁମର, ସରସ୍ୱତୀ ନଦୀ କୂଳରେ ଯାହାର ସିଦ୍ଧ ରଚନାକୁ ସିଦ୍ଧି କରିକିରି ଗଣେଶଙ୍କ ଆଜ୍ଞାରେ ସେ ଲେଖନୀ ଚଳେଇଥିଲେ, ସାରା ବିଶ୍ୱକୁ ଧର୍ମର ପ୍ରତିଷ୍ଠା କରିବା ପାଇଁ ସେ ଏକ ବିଜୟ ପତାକା ଉଡ଼େଇଥିଲେ, ସେ ହେଉଛନ୍ତି ବ୍ୟାସଦେବ। କଲମ କଲେ ଶ୍ରୀମଦ୍ ଭଗବତ ଗୀତାରେ। କଣ କହିଲେ? ନବମ ଅଧ୍ୟାୟରେ କଣ କହିଲେ? କହିଲେ ଭଦ୍ରଂ ପ୍ରୟତାତ୍ମନଃ। କେଡ଼େ ସୁନ୍ଦର କଥା ବ୍ୟାସଦେବ ରଚନା କଲେ, କେଡ଼େ ସୁନ୍ଦର କଥା। ହେ ଭଗବତ ପିପାସୁ, ଏ କଥା ସକାଳେ ମୁଣ୍ଡ ଆଉ 2 ଘଣ୍ଟା ପରେ ମୁଣ୍ଡ ପିଟି ଦେଲେ ବି ମିଳିବ ନାହିଁ। ଆମେ ସବୁଦିନ କଳି କଥା ହଉଛେ, ଆମେ ସବୁଦିନ ଧନ କଥା ହଉଛେ, ଆମେ ସବୁଦିନ କର୍ମ କଥା ହଉଛେ। ଆମେ କୌଣସି ଦିନ ସ୍ୱଇଚ୍ଛାରେ ଆଜି ପର୍ଯ୍ୟନ୍ତ ଚିନ୍ତା କଲେ ଏଇ ଧର୍ମ କଥା ଟିକେ ହବା, ଆସ ବସିକିରି ଧର୍ମ କଥା ଟିକେ ହବା। ଥରେ ଆପଣଙ୍କୁ ନିଜକୁ ନିଜେ ପଚାରନ୍ତୁ। ଦର୍ପଣ, ଦର୍ପଣ ଆଜ୍ଞା। ସମାଜକୁ ଯଦି ସାମାଜିକ ଶିକ୍ଷା ଭିତରେ କିଛି ନ ଆଲୋଡ଼ନ ନ କରାଯିବ, ତାହେଲେ ସମାଜ ଶିଖିବ କ'ଣ? କାହିଁକି ସେ ପ୍ରବଚନ କରିବ ପଇସା ଦେଇ? କାହିଁ ପାଲା କରିବ ସେ ପଇସା ଦେଇକି? ଶିଖିବା ଜିନିଷ କାହିଁ ଦରକାର? ସାଧୁଙ୍କ କଥା ଇଏ। ନିଜକୁ ଥରେ ପଚାରନ୍ତୁ, କେବେ ସ୍ୱ ଇଚ୍ଛାରେ ଚିନ୍ତା କରିଛନ୍ତି ଧର୍ମ କଥା ହେବା ପାଇଁ? ନା। ତେଣୁ ଆମକୁ ଆଜି ଧର୍ମ କଥାର ସୁଯୋଗ ମିଳିଛି, ତେଣୁ ଆମେ ଧର୍ମ କଥା ହେବାକୁ ଚାହିଁବା। କୋଉଥିପାଇଁ ନା ଧର୍ମ କଲେ କ'ଣ ମିଳିବ? ସେଇ ଧର୍ମ ସଂସ୍ଥାପନ ଯିଏ କରିଥିଲେ ସେ ବ୍ୟାସ କଲମ କଲେ। କହିଲେ ଜଣେ ଗରିବ ଲୋକ, ଅତି ନିରାଶ୍ରୟ ଲୋକ, ନିରୀହ ଲୋକ, ସେ ଠାକୁରଙ୍କୁ ପୂଜା କରିପାରୁନାହିଁ, ତା ଘରେ ବାସି ମଳିକି ଦାନା ନାହିଁ, ସେ ଠାକୁରଙ୍କୁ ଡାକିବ ନା ନାହିଁ? ପ୍ରଭୁଙ୍କ ପାଖରେ ତ ଧନୀ ଗରିବର ବିଚାର ନାହିଁ, ପ୍ରଭୁଙ୍କ ପାଖରେ ତ ସାନ ବଡ଼ର ବିଚାର ନାହିଁ, ପ୍ରଭୁଙ୍କ ପାଖରେ ଜାତି ଅଜାତିର ବିଚାର ନାହିଁ। ତେଣୁ ପ୍ରଭୁଙ୍କୁ ସେ ଡାକି ପାରିବ ନାହିଁ, ପୂଜିବ ନାହିଁ। ବ୍ୟାସ କହିଲେ ପୂଜିବ ନା, ତାହେଲେ କେମିତି? କହିଲେ ପତ୍ରଟିଏ ଦେଇ ଠାକୁରଙ୍କୁ ପୂଜା କରିବ। କୋଉ ପତ୍ର ଦବ? ଆମେ ସଂସାର ଭିତରେ ଜାଣିଛେ ତୁଳସୀ ପତ୍ରଟିଏ ଦେଲେ ଠାକୁରଙ୍କୁ ପୂଜା କରିହବ। କାହିଁ ଆମେ ତାଙ୍କୁ ଠାକୁରଙ୍କୁ ଗୋଟେ ଟଗର ପତ୍ର ଦେଲେ କଣ ଠାକୁର ଗ୍ରହଣ କରନ୍ତେନି? ତୁଳସୀ ପତ୍ରକୁ ଗ୍ରହଣ କରିବେ? ଆଉ ଯୋଉଠି ତୁଳସୀ ନଥିବ ସେଠି ଠାକୁର ପୂଜା ହେବେ କେମିତି? ଯୋଉଠି ତୁଳସୀ ନଥିବ ସେଠି ଠାକୁର ପୂଜା, ସମୁଦ୍ର କୂଳରେ ତୁଳସୀ ହଉଛି, ଠାକୁର ପୂଜା ହେବେ କେମିତି? ସମୁଦ୍ର ମଝିରେ ଦ୍ୱୀପରେ ତୁଳସୀ ହବ, ପୂଜା ହେବ କେମିତି? କୋଉଠି ତୁଳସୀ? ମରୁଭୂମିରେ ଗଛ ହଉନି, ସେଠି ଠାକୁରଙ୍କୁ ପୂଜା କରାଯିବ କେମିତି? ଆମେ ସିନା ଏଠି ବସବାସ କରିଛେ, ଆମ ପାଖେ ସବୁ ଜିନିଷ ମିଳୁଛି, ଠାକୁରଙ୍କୁ ଆମେ ଉପଚାର କରି ପୂଜା କରୁଛେ। ଯୋଉଠି ମରୁଭୂମି, ସେଠି କେହି ନାହାନ୍ତି, ଗଛ ଉଠେନି, ଛାଇ ନାହିଁ, ସେଠି କଣ କରାହବ? କେମିତି ଠାକୁରଙ୍କୁ ପୂଜା ହବ? ତୁଳସୀ ନାହିଁ ନା। ଆମେ ସର୍ବପ୍ରଥମେ ଜାଣିବା ଦରକାର, ଯଦି ପତ୍ର ଭିତରେ ଆମେ ସର୍ବଶ୍ରେଷ୍ଠ ରୂପରେ ବିବେଚିତ କଲେ ଏଇ ତୁଳସୀ ପତ୍ରକୁ, ତାହେଲେ ଏ ତୁଳସୀ ପତ୍ରକୁ କାହିଁକି ମାନ୍ୟତା ପ୍ରଦାନ କରାଗଲା? କୋଉଥିପାଇଁ? କାରଣ କଣ ନା ଗୋଟେ ପୌରାଣିକ କାରଣ ଆଉ ଗୋଟେ ବୈଜ୍ଞାନିକ କାରଣ। ପୌରାଣିକ କାରଣଟା କଣ ନା ଆପଣମାନେ ସମସ୍ତେ ଗାଁ ଗାଉଁଲି ଭିତରେ ଜାଣିଛନ୍ତି, ପୁରାଣ ପଣ୍ଡା ବସିଛନ୍ତି ମୋ ସାମ୍ନାରେ, ମୁଁ ବା ଗାଁ କଣ ପୁରାଣ କହିବି? କିଛି କହିପାରିବି ନାହିଁ ପୁରାଣ। ମୁଁ କାଲିକା ଛୁଆ, କିଛି ଜାଣିନି କି କିଛି କହିପାରିବି ନାହିଁ। ଏ ସାଗର ମେଖଳା ଲଙ୍କାକୁ କାହୁଁ ସରଜୁ ତଟ ତୃଣ ଠାରୁ ହେଲ ନ୍ୟୁନ ଆହେ କଳପ ବଟ। ଯୋଉଠି ସାଗର ମେଖଳା ଲଙ୍କା ବସିଛନ୍ତି, ମୁଁ ସରଜୁ ତଟ ଟିକେ ତାଙ୍କ ସହିତ ସମାନ ହେବିନି ନା। ଏଇଥିପାଇଁ କହିଲି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ସେ ଭଗବତ କରେ, ଭଗବତ ପାଠ ସହିତ ଅନ୍ୟାନ୍ୟ ପୁରାଣ ରଚନା କରୁଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ସେ ପୁରାଣ ପୃଷ୍ଠାରେ କହିଲେ, ତାହେଲେ ପତ୍ରଟିଏ କଣ ପାଇଁ ଆବଶ୍ୟକ ହୁଏ? ପତ୍ର କଣ ପାଇଁ ବିବେଚିତ ହେଲା ନା ଗୋଟେ ପୌରାଣିକ କାହାଣୀ। ବୃନ୍ଦାବତୀଙ୍କ ସତୀତ୍ୱକୁ ହରଣ କଲେ ଭଗବାନ। ପରାତ୍ପର ପ୍ରେମ ସାଗର କୃପା କୃପାର ସଂସାର ସାର ଜଗତ ପ୍ରୀତିକା ସାର ନନ୍ଦ କୁମାର ବ୍ରଜ କିଶୋର ତତ୍ତ୍ୱ ଉପାର ଗତି ସଂସାର ମୂର୍ତ୍ତି ମଧୁର ଆନନ୍ଦ ଆକନ୍ଦ ପରମାନନ୍ଦ ଭାବ ବିନୋଦ ନୟନାନନ୍ଦ ଜୀବନ ଛନ୍ଦ ଜ୍ଞାନ ସମୁଦ୍ର ମନ ମୁକୁନ୍ଦ ଚିତ୍ତ ମାକନ୍ଦ ହୃଦ କୁମୁଦ ଗୋପ ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁ ସଚିଦାନନ୍ଦ ଶରଣ ଶରଣ ଅଦିନର ଦିନ ଅନାଥର ନାଥ ଶ୍ୟାମଳ ମୂରତି ନବଧ୍ରୁବାଦଳ ଶରୀର ବିଶ୍ୱ ଦେବତା ବିଶ୍ୱ ଦେବତା ଜଗନ୍ନାଥ। ସନ୍ତୁଷ୍ଟ ହେବେ କେମିତି? ନା ପତ୍ରଟିଏ ଦବାକୁ ପଡିବ। କୋଉ ପତ୍ର? ନା ତୁଳସୀ ପତ୍ର ଦବା। ଇଏ ତୁଳସୀର ସତୀତ୍ୱକୁ ତ ହରଣ କରିନେଲ ତମେ, ଦବା ନବା ପାଇଁ ମହାପ୍ରଭୁ ବୋଲାଇଲ, ଦବା ନବା ପାଇଁ ତମେ ମହାପ୍ରଭୁ ପଦରେ ସ୍ୱୀକୃତି ଲାଭ କରିଛ। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତରେ କଲମ କଲେ। କଣ କହିଲେ ନା ଏ ତିନି ଦେବଙ୍କ ପରେ ପୁଣି ବିଧାତା ସୃଷ୍ଟି କରେ।
ପୁଣି ବିଧାତା ସୃଷ୍ଟି କରେ, ପୁଣି ବିଧାତା ସୃଷ୍ଟି କରେ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ପାଇଁ ଆପଣ ଯୋଗ୍ୟ ବିବେଚିତ ହେଲେ କାହିଁକି ନା ବୃନ୍ଦାବତୀ ହଉଛନ୍ତି ସତୀ ନାରୀ। ବହୁତ କଥା ଚିନ୍ତା କରିଥିଲୁ କହିବୁ ବୋଲି ଆଜ୍ଞା, ଆମ କଥା ଆପଣଙ୍କୁ ଭଲ ଲାଗୁ କି ମନ୍ଦ ଲାଗୁ କହିପାରୁନୁ, ହେଲେ ସମୟଟା ବହୁତ ଅଧିକ ହେଇଗଲା। ତେଣୁ ବୃନ୍ଦାବତୀ ହଉଛନ୍ତି ସତୀ ନାରୀ। ସତୀ ବାକ୍ୟ କେତେବେଳେ ହେଲେ ଅଟଳ ହବ ନାହିଁ ନା କାହିଁକି, କୋଉଥିପାଇଁ, ଆର କାରଣ କଣ? ଖାଲି ସତୀ ପାଇଁ ବାକ୍ୟଟା ଅଟଳ ହେଇଯିବ, ଅଟଳ ହବନି? ନା ନା ନା, ସତୀ ହଉଛନ୍ତି ଏ ପୃଥିବୀର ମୂଳ ମନ୍ତ୍ର। କିଏ କହିଲେ ନା ଆପଣଙ୍କର କାତ୍ୟାୟନ ତନ୍ତ୍ରରେ କହିଲେ। କଣ କହିଲେ? କହିଲେ ଗୋଭିର୍ବେଦୈର୍ବିପ୍ରୈଶ୍ଚ ଏ ସତୀଭି ସତ୍ୟବାଦୀଶ୍ଚ অলুব্ধ ଦାନଶୀଳସ୍ୟ ଏ ସପ୍ତତେ ଧାର୍ଯ୍ୟତେ ମହିଃ। ବୋଲ ସିଆବର ରାମଚନ୍ଦ୍ର କି। ଗୋଭି ଗାଈଙ୍କ ପାଇଁ ଏ ପୃଥିବୀ ଅଛି। ଆଜି ଗାଈ ରାସ୍ତାରେ ଏପଟ ସେପଟ ହଉଛନ୍ତି ବୋଲି ଆମେ ବହୁତ ଗାଳି ଗୁଲଜ କରୁଛେ। ସେଇ ଗାଈକି ପୂଜା କରିକିରି ଜଣେ ରାଜା ପୁଅ ପାଇଥିଲେ, ସିଏ ହଉଛନ୍ତି ରଘୁ ଏ ଦିଲୀପ। ତେଣୁ ଆମେ ସେ ଗାଈ ହଉଛନ୍ତି ପୃଥିବୀ କି ଧରିଛି। ଆଉ କିଏ ଧରିଛନ୍ତି ପୃଥିବୀ କି? ନା ପୃଥିବୀ କି ଆଉ ଧରିଛନ୍ତି ବିପ୍ରେଇ ବ୍ରାହ୍ମଣ ମାନେ ପୃଥିବୀ କି ଧାରଣ କରିଛନ୍ତି। ଆଉ କିଏ ଧାରଣ କରିଛନ୍ତି? ଆଉ କିଏ ଧାରଣ କରିଛନ୍ତି? ନା ଗାଈ ଧରିଛନ୍ତି ବ୍ରାହ୍ମଣ, ବେଦ ଧରିଛି, ବେଦ ଶାସ୍ତ୍ର ଏ ପୃଥିବୀ କି ଧରିଛି। ଆଉ କିଏ ଧରିଛି? ନା ଗାଈ ଧରିଛି, ବେଦ ଧରିଛି, ବ୍ରାହ୍ମଣ ଧରିଛନ୍ତି, ସତୀ ନାରୀ ଧରିଛି। ତେଣୁ ସତୀ ନାରୀ କଥା ନିଶ୍ଚିତ ଟଳିଲା। ବୃନ୍ଦାବତୀ ଅଭିଶାପ ଦେଲେ। କଣ କହିଲେ? କହିଲେ ଅଭିଶାପ ଦେଉଅଛି ଘେନିବ ଶ୍ରୀ ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯୁଗେ ଯୁଗେ ତବ ଶିରେ ସ୍ଥାନଟି ମୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। କହିଲେ ପ୍ରକୃତରେ ଯଦି ମୁଁ ସତୀ ନାରୀ ହେଇଥିବି ତାହେଲେ ମୁଁ ଅଭିଶାପ ଦଉଛି ପ୍ରଭୁ। ନା କି ଅଭିଶାପ? ନା ସବୁଦିନ ପାଇଁ ଯୁଗ ଯୁଗ ପାଇଁ ତମ ମୁଣ୍ଡ ଉପରେ ମୁଁ ସ୍ଥାନ ପାଇବି। ଆପଣ ଚଉରାଟିଏ କରିଛନ୍ତି ଗାଁ ମଝିରେ, ପ୍ରମାଣ। ବିନା ପ୍ରମାଣରେ କଥା କହିଲେ ଭୁଲ। ପ୍ରମାଣ। ତୁଳସୀଟି କୋଉଠି ଥୁଆ ଯାଇଛି? ମୁଣ୍ଡ ଉପରେ। ସେଇଥିପାଇଁ କୁହନ୍ତି ଚାଟଶାଳିଆ ପାଟରେ ମଙ୍ଗଳା ଚଣ୍ଡୀ କେଉଁ ଦିଅଙ୍କର ମୁଣ୍ଡରେ ଗାଣ୍ଡି, କେଉଁ ଦିଅଙ୍କର ମୁଣ୍ଡରେ ଗାଣ୍ଡି। ଏଇ ଚଉରାର ମୁଣ୍ଡରେ ହଉଛି ଗାଣ୍ଡି। ନା କାହିଁକି? ନା ଶିବ ହଉଛି ପିଢା, ବିଷ୍ଣୁ ହଉଛନ୍ତି ଘୋଡ଼ା, ତା ଉପରେ ବୃନ୍ଦାବତୀ ଚଢା। ଆପଣଙ୍କ ପିଣ୍ଡିଟା ହଉଛି ଶିବ, ଇଏ ତାର ଗଣ୍ଡିଟା ହଉଛନ୍ତି ବିଷ୍ଣୁ, ତା ଉପରେ ବୃନ୍ଦାବତୀ ରହୁଛନ୍ତି, ମା ବୃନ୍ଦାରାଣୀ ରହୁଛନ୍ତି। କହିଲେ ମୁଁ ସତୀ ହୋଇଥିଲେ ନିଶ୍ଚୟ ମୋ ବାକ୍ୟ ଫଳିବ, ଅନ୍ୟଥା ହବ ନାହିଁ, କସ୍ମିନ କାଳେ ଅନ୍ୟଥା ହବ ନାହିଁ। ସାଙ୍ଗେ ସାଙ୍ଗେ ନେତ୍ରରୁ ଅନଳ